ବିଧାୟକଙ୍କୁ ହତ୍ୟା ଧମକ। ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ ପ୍ରତିବାଦରେ ଆଜି କଣ୍ଟାବାଞ୍ଜି ସହରରେ ବନ୍ଦ ଡାକରା ଦିଆଯାଇଛି। ଗତକାଲି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ଜୀବନରୁ ମାରିଦେବା ଘଟଣାରେ ଆଜି ନଗର କଂଗ୍ରେସ ତରଫରୁ ସକାଳ 6ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ କଣ୍ଟାବାଞ୍ଜି ସହର ବନ୍ଦ ଘୋଷଣା କରାଯାଇଛି। ଜରୁରୀକାଳୀନ ସେବା ବ୍ୟତୀତ ସବୁ ଦୋକାନ ବଜାର, ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରହିବ। ସ୍କୁଲ କଲେଜ ଖୋଲା ରହିଥିବା ବେଳେ ଆଜି ଦଶମ ବୋର୍ଡ ପରୀକ୍ଷା ଥିବାରୁ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
କାଲି ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିବା ପୋଷ୍ଟରରେ ଆମେମାନେ ପ୍ରତିବାଦ କରୁଛୁ। ଆଉ ଆଜି ତାର ଲାଗି କଂଗ୍ରେସ ପକ୍ଷରୁ, ନଗର କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏଥିରେ ଦୋକାନ ବଜାର ସବୁ ପ୍ରତିଷ୍ଠାନ ବନ୍ଦ କରାଯାଇଛି। ତା ସଙ୍ଗେ ସଙ୍ଗେ ଗଭର୍ଣ୍ଣମେଣ୍ଟ ଅଫିସକୁ ମଧ୍ୟ ବନ୍ଦ ରଖିବା ପାଇଁ ଆହ୍ୱାନ କରାଯାଇଛି। ଆଉ ଆଗାମୀ ଦିନରେ ଏଇଟାକୁ ଆମକୁ ନ୍ୟାୟ ମିଳୁ ଆଉ ଉଚିତ ଯେ ବି ଦୋଷୀ ଅଛି ତାର ତଦନ୍ତ କରାଯାଉ, ତାକୁ ଦଣ୍ଡ ଦିଆଯାଉ, ଏଇଟା ଆମର ଦାବି ଅଛି।
ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।